ବଡ଼ଝରିଲୋରେ ଶ୍ୟାମକାଳୀଙ୍କ ଭଷାଣୀ ଶେଷ। ବଡ଼ଝରିଲୋଠାରେ ମା ଶ୍ୟାମକାଳୀ ପୂଜା ଗତ 24 ତାରିଖଠାରୁ ଆରମ୍ଭ ହୋଇ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆଜି ମା ଶ୍ୟାମକାଳୀଙ୍କ ଭଷାଣୀ ଉତ୍ସବ ପାରମ୍ପରିକ ବାଦ୍ୟ ସହ ଡିଜିଟାଲ ସାଉଣ୍ଡରେ ବିଭିନ୍ନ ସାହି ପରିକ୍ରମା କରି ପ୍ରାଚୀ ନଦୀରେ ବିସର୍ଜନ କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।